ତେବେ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଯାଜପୁରରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ଦର୍ଶକ ବନ୍ଧୁ, ବ୍ଲକ ସ୍ତରରେ ଲାଗିବ। ଯେଉଁମାନେ ପାଇଥିଲେ ସୁଭଦ୍ରା ଟଙ୍କା, ଆପଣ ଚାହିଁଲେ ନିଜ ବ୍ଲକରେ ଯାଇ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ସୁଭଦ୍ରା ଯୋଜନାରେ କ'ଣ ବଡ଼ ଅପଡେଟ୍ ଆସିଛି ଏବଂ ଏଇ 8 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି, ସେଥିରେ କେଉଁମାନେ ପାଇବାକୁ ଯୋଗ୍ୟ। ତେବେ ସୁଭଦ୍ରା ଯୋଜନାକୁ ନେଇ ପୁଣି ଏକ ବଡ଼ ଅପଡେଟ୍ ଆସିଛି। ତେବେ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ କି ନାହିଁ, ବ୍ଲକ ଅଫିସରେ ଲାଗିଛି ଲିଷ୍ଟ। ତେବେ ସୁଭଦ୍ରା ପୋର୍ଟାଲରେ ନୂଆ ଘୋଷଣା। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ପାଇଁ ଏକ ନୂଆ ଅପଡେଟ୍ ଆସିଛି। ସୁଭଦ୍ରା ଲିଷ୍ଟ, ଯେଉଁମାନେ 8 ତାରିଖରେ ପାଇବାକୁ ଯୋଗ୍ୟ, ସେମାନଙ୍କର ଲିଷ୍ଟ ବ୍ଲକରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣ ନିଜ ବ୍ଲକରେ ଯାଇ ଚେକ୍ କରିପାରିବେ। ତେବେ ଆସନ୍ତୁ, ସୁଭଦ୍ରା ଯୋଜନାକୁ ନେଇ କ'ଣ ରହିଛି ଆଜିର ଭିଡ଼ିଓଟି, ସେ ବିଷୟରେ କଥା ହେବା। ତେବେ ଦର୍ଶକ ବନ୍ଧୁ, ସରସ୍ୱତୀ ପୂଜାରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂଜା ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଥିଲେ ରାଜ୍ୟର ମୋହନ ମାଝୀ ସରକାର। ତେବେ ସୁଭଦ୍ରା କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିଲେ ଖୁସି ଖବର। ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ 8 ତାରିଖ ଆସିବାକୁ ଯାଉଛି, ସେଇ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ। ତେବେ ଗଲା ସରସ୍ୱତୀ ପୂଜାରେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଖୁସି ଖବର ଦେଇଛନ୍ତି, ଯାହାକି ଆପଣ ଆଗରୁ ଶୁଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଏବଂ କ'ଣ ରହିଛି ସୁଭଦ୍ରା ଯୋଜନାର ଆଉ କିଛି ତଥ୍ୟ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତେବେ ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏ ନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାକି ଥିବା eKYC ଆଉ NPCIରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ NPI ଏବଂ eKYC କରିବାକୁ ବାକି ଅଛି। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଆହୁରି 2.5 ଲକ୍ଷ ଲୋକ ପାଇନାହାନ୍ତି, ଯାହାକି ଏପର୍ଯ୍ୟନ୍ତ କି ତା ଭିତରୁ KYC ବି କମ୍ପ୍ଲିଟ୍ କରିନାହାନ୍ତି। ଏବଂ ଖୁସି ଖବର ଏଇଆ ହେଉଛି, ଯାଜପୁର ଠାରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ। ତେବେ 8 ତାରିଖ, ଆସୁଥିବା 8 ତାରିଖରେ ଏହି ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି, ଯାହାକି ଘୋଷଣା ହୋଇଛି। ତାହାର ସରସ୍ୱତୀ ପୂଜାରେ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସୁଭଦ୍ରାକୁ ନେଇ ଆଉ କିଛି ତଥ୍ୟ। ତେବେ ଦର୍ଶକ ବନ୍ଧୁ, ତେବେ ଯେଉଁମାନେ NPIC clear କରିନାହାନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ବ୍ୟାଙ୍କକୁ ଯାଇ ବାୟୋମେଟ୍ରିକ୍ ସହ NPCI କରିବାକୁ ଆବେଦନକାରୀଙ୍କୁ ଅପିଲ କରିଛନ୍ତି। ତେବେ ଫେବୃଆରୀ 3 ଓ 4 ତାରିଖରେ NPCI check କରିପାରିବେ। ତେବେ ଦର୍ଶକ ବନ୍ଧୁ, ଦୁଇଟି ଡେଟ୍ ରହିଛି, ଯାହାକି 3 ଏବଂ 4ରେ। ଗଲା 3 4ରେ ଯଦି ଆପଣ ବ୍ୟାଙ୍କରୁ କଲ୍ ଯାଇଛି ଆପଣଙ୍କ ପାଖକୁ, ଆପଣ ଯାଇକି ବ୍ୟାଙ୍କରେ NPIC କରିଛନ୍ତି, ତେବେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ସୁଭଦ୍ରା ଯୋଜନାର ମିଳିବ। ଦର୍ଶକ ବନ୍ଧୁ, ଯାଜପୁରରେ ମିଳିବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ଯୋଜନାର। ତେବେ ବ୍ୟାଙ୍କ ତରଫରୁ ଆପଣଙ୍କୁ ଯଦି ଫୋନ୍ ଯାଇଛି, ଆପଣ ଯଥାଶୀଘ୍ର ଯାଇ ବ୍ୟାଙ୍କରେ କରାଇ ଦିଅନ୍ତୁ। ଯଦି ଆପଣ ଏଇ ଲାଷ୍ଟରେ କରୁନାହାନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାର ବିଲକୁଲ ବି ପଇସା ମିଳିବନି ଏବଂ ଆପଣ ଆଉ ଆପ୍ଲାଏ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ NPCI କରିନାହାନ୍ତି, ସେମାନେ ସମସ୍ତ ଯୋଗ୍ୟ ହିତାଧିକାରୀ। ସେମାନେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି, ଆଉ ସେମାନଙ୍କୁ NPCI କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ବ୍ୟାଙ୍କ ଫେବୃଆରୀ 3 ଏବଂ 4 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବ, ଆଉ ସେହିଦିନ NPCI କରାଇ ନେବାକୁ କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ପୋର୍ଟାଲରେ ଏ ନେଇ ସବିଶେଷ ତଥ୍ୟ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ବଡ଼ ଅପଡେଟ୍, 20 ଲକ୍ଷ ହିତାଧିକାରୀ ଏଥର ସୁଭଦ୍ରା ଟଙ୍କା ପାଇବେ ଏବଂ ସେଇମାନଙ୍କୁ ମିଳିବ ଯେଉଁମାନେ 4 କିମ୍ବା 5 ତାରିଖରେ ବ୍ୟାଙ୍କରେ ଯାଇ NPIC କରାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରାର ଇଏ ବଡ଼ ଅପଡେଟ୍। ଏବଂ ଆସନ୍ତୁ ଜାଣିବା କ'ଣ ବ୍ଲକ ସ୍ତରରେ ସୁଭଦ୍ରାର ଚାର୍ଟ ବୋର୍ଡ ଲାଗିବ। ଯେଉଁ ସୁଭଦ୍ରା ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ। ତେବେ ବର୍ତ୍ତମାନ ସୁଦ୍ଧା ଲାଭ ପାଇଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟରେ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟି ସିଧାସଳଖ ଦେୟ ହସ୍ତାନ୍ତର ଯୋଗେ ଡିବିଟି ଏନେବଲ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବଡ଼ ଖବର, ଯଦି ଆପଣ ସୁଭଦ୍ରା ପୋର୍ଟାଲରେ ଚେକ୍ କରିପାରୁନାହାନ୍ତି ଆପଣଙ୍କ ପଇସା ଯାଇଛି କି ନାହିଁ, ତେବେ ଆପଣ ଆପଣଙ୍କ ବ୍ଲକରେ ଯାଇ ଚେକ୍ କରିପାରିବେ। ସେଠି ଆପଣଙ୍କର ଚାର୍ଟ ଲାଗିଥିବ। ଯଦି ଆପଣଙ୍କର ସେଠାରେ ନାଁ ଥିବ, ତେବେ ଆପଣ ସିଧାସଳଖ ଆପଣଙ୍କ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଆପଣଙ୍କର ଡିବିଟିଟି ଏନେବଲ୍ କରନ୍ତୁ, ଯାହାକି ଆଧାର ଲିଙ୍କ। ଯଦି ଆପଣ ଆଧାର ଲିଙ୍କ କରୁନାହାନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା କେତେ ଲୋକ ଲାଭ ପାଇଛନ୍ତି ଆପଣ ନିଜେ ଜାଣିପାରିଲେ ଏବଂ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଯାଜପୁରରେ ମିଳିବାକୁ ଯାଉଛି ଏବଂ ଏଇ ବର୍ଷ ଆଉ ଦୁଇଟି ପର୍ଯ୍ୟାୟର ଟଙ୍କା ମିଳିବ, ଯାହାକି ଆପଣମାନେ ଜାଣିଛନ୍ତି ରକ୍ଷାବନ୍ଧନ ଦିନ ମିଳିବ ଏବଂ ଆଉ ଏକ କିସ୍ତି ଯାହାକି ରହିଲା ମହିଳା ଦିବସରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନରେ କୌଣସି ସାଇଟ୍ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।